ତ ଫ୍ରେଣ୍ଡସ୍, ଏଠି
ଲୁଣ ପାଣି ସବୁ।
ହଁ, ନାଇଁ।
ବେଶୀ କାଟିନା।
ଦିଟା ଦିଟା।
ହଁ।
ଦିଟା ଦିଟା ଚିରା। Friends, welcome back to our channel Odia Vlog Live with Pumi. ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ। ମୁଁ ବି ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡ, ଦେଖିଥିଲି ଯେଉଁ କାଲି ବ୍ଲଗ୍ଟା ଆପଣଙ୍କୁ ଅପଲୋଡ଼ କରିଥିଲି, ତାର ହିଁ କଣ୍ଟିନ୍ୟୁ ବ୍ଲଗ୍ଟା। ତ ସେ ବ୍ଲଗ୍ଟା ବଡ଼ ହେଇଥାନ୍ତା, ସେଥିପାଇଁ ସେଇଟା ଅଧା ଦେଖେଇଲେ ଆଉ ଆଜି ଅଧା। ତ ବହୁତ ସାରା ଫ୍ରେଣ୍ଡସ୍ ମୋତେ ମାଛର ନାଁ କହିଥିଲେ, କାନ ମୁର୍ଦା ମାଛ ହେଲେ। ତ thank you friends, ଆପଣମାନେ ଜଣେଇଲେ। ନହେଲେ ତ ମୁଁ ଭାବୁଥିଲି କି କାବିଲା ମାଛ ହେଇଥିବ, ଏମିତି ଆଇଡ଼ିଆ ଲଗାଉଥିଲି। ମୋତେ ପ୍ରପର୍ ନାଁ ଜଣା ନଥିଲା। ସେ ମାଛର ନାଁଟା ଶୁଣିଥିଲି, ବଟ୍ ଏ ମାଛକୁ କହୁଛନ୍ତି ଜାଣିନଥିଲି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡ ବନିଯିବେ, ମୋତେ ବହୁତ ବଢ଼ିଆ ଲାଗିବ। ତ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି ସମୟ ବାହାର କରି, ବହୁତ ସାରା ଧନ୍ୟବାଦ। ତ ପ୍ଲିଜ୍ ଫ୍ରେଣ୍ଡ, ସେତିକି ଗୋଟେ କାମ କରିଦେ, ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ, ତ ମୋର ଯେଉଁ ମେହନତ ଅଛି ସେଇଟା ଟିକେ ସଫଳ ହେଇଯିବ। କାହିଁକି ଫ୍ରେଣ୍ଡସ୍, ବହୁତ ମେହନତ ଲାଗୁଛି। ମେହନତ ହିସାବରେ ସେତିକି ଭ୍ୟୁଜ୍ ବି ଆସୁନି, ବଟ୍ କିଛି ନାହିଁ। ଆପଣମାନେ ଯେତେ ଜଣ ବି କମେଣ୍ଟ କରୁଛନ୍ତି, ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ହିଁ ଭଲ ପାଇ ଦେଇଥାନ୍ତୁ ଆଉ କମେଣ୍ଟ କରି ବହୁତ ସାରା ଜଣାନ୍ତୁ ଆପଣଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗୁଛି। ଆହୁରି ବହୁତ ସାରା ଆସିବ ବ୍ଲଗ୍, ବହୁତ ବଢ଼ିଆ ବଢ଼ିଆ ପ୍ଲାନିଂ କରି ମୁଁ ରଖିଛି। କହିଥିଲି, ଆପଣ କି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ବା କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ରେ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତ ବି ନିଶ୍ଚୟ ମୋତେ କୋଶ୍ଚିନ୍ ପଚାରି ରଖିଥିବେ, ମୁଁ ସେଗୁଡ଼ାକ ନୋଟ୍ କରି ରଖିଥିବି, ମୁଁ ଆନ୍ସର୍ ଦେବି। ତ ଏଇଠି ବୋଉର ମୋର ବହୁତ ସାରା ଚର୍ଚ୍ଚା ଚାଲିଛି, କଥା ଚାଲିଛି। ମାଛ ଭଜା ବି ଏବେ ହେବ। ତ ବୋଉକୁ ମାଛ ହେରିକା ହେଇଥିଲା, ଜାଣିଛନ୍ତି, ବହୁତ ଖୁସି, ନନଭେଜ୍ ହେରିକା ହେଇଥିଲା। ଆଉ ଫ୍ରେଣ୍ଡସ୍, ଲାଷ୍ଟ ଟୁ ଲାଷ୍ଟ ଚିକେନ୍ ବିରିୟାନୀ ବି ବନେଇଥିଲି ବୋଉ ଆସିଲା ପରେ, ସେଇଟା ଆପଣଙ୍କ ସାଙ୍ଗରେ କେବେ ସେୟାର କରିବି। ବଟ୍ ଆଉ ସେଦିନ ବ୍ଲଗ୍ ବନେଇ ନଥିଲି, ବହୁତ ବହୁତ ବଢ଼ିଆ ବନିଥିଲା। ତ ଆଜି ଆପଣମାନଙ୍କୁ ଦେଖେଇବି ଏ ମାଛଟା ଗୋଟା କେମିତି କ'ଣ ଭାବୁଛି। ବହୁତ ବଢ଼ିଆ ମାଛଟା ରୋଷ୍ଟେଡ଼ କରିକି ଭାଜିବି, ଯେମିତି ମୁଁ ରତ୍ନାଗିରି ଯାଇଥିଲି ସେଇଠି ଖାଇଥିଲି ନା, ସେମିତି ଟାଇପ୍ର। ତ ବହୁତ ବଢ଼ିଆ ଲାଗିବ। ଆଜି ବୋଉ ପଳେଇବ, ସେଥିପାଇଁ ଟିକେ ମନ ଦୁଃଖ ବି। ତ ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରି ଦେଖନ୍ତୁ କେମିତି।
ଫ୍ରେଣ୍ଡସ୍,
କାଟିଲେ ଏକଦମ ଚାନ୍ଦି ଭଳିଆ ନାଇଁ ହେଲା। ଟିକେ ଟିକେ ଚିରା ଲଗେଇଥିଲି। ବୋଉର ଖୁସି ଦେଖ। ହଁ ବୋଉ, ଧୋଇଲେ ରଖି ତାହେଲେ ପରେ ଧୋଇଦା। ଏବେ ଦେଖିଦେବା ଶାଗ ଖରଡ଼ା ଟିକେ।
ନଦୀ ରହିଛି।
ହଁ, ତ ଫ୍ରେଣ୍ଡ, ସେଇଠି ଶାଗରେ ଟିକେ ବହୁତ ପାଣି ଦେଲା, ହାଲକା ସେ ପାଣି ଦେଲା, ବାସ୍। ଏବେ ଶାଗ ଆମର ହେବ ଉପରେ ପୁରା କେତେ କମିଗଲା। ବୋଉ ବେଡ଼ରେ ମସଲା ଗୋଳି ଦେବ। ହଁ, ବାସ୍, ତ ଆମର ହେଇଯିବ ମାଛ। ଦେଖନ୍ତୁ ହଉଛି କେତେ ବଢିଆ କଲରଟା ତାର, ଏକଦମ ମସ୍ତ ହେଇଛି ମାଛର। ଓଡ଼ିଆରେ ଆମେ ଭାବୁଛୁ କାବିଲା ମାଛ ହେଇଥିବ, ତ ଆପଣମାନେ କହିବେ କି ମାଛ। ମୁଁ ଆପଣ ଯୋଉ ଗୋଟେ ମାଛ ନ ଜାଣିଲି, କଣି ମାଛ, ଯୋଉଟା ଗୋଟେ ସୁରମେଇ କହୁଛନ୍ତି। ତ ଫ୍ରେଣ୍ଡସ୍, ମସଲା ରେଡି କରିଦବା।
ଚାଉଳ ଚୁନା ଦୁଇଟି ହେଲେ ପକା।
ହଁ, ଏଇଟାରେ ବହୁତ ସୁଜି ନେବି, ସୁଜିରେ ଏମିତି ଲଟକେଇକି ଭାଜିଆ। ତ ଫ୍ରେଣ୍ଡ, ଧନିଆ ପାଉଡର ଏତିକି ନା?
ହଁ, ସେତିକି ଧନ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ରାଗ ହିସାବରେ ହେଇଯିବ, କେତିକି ରାଗ ଖାଉଛ ଆପଣ, ଏତିକି।
ଲୁଣ।
ଲୁଣ ପକେଇଦେ।
ଆଉ କି ମସଲା ପକେଇବୁ?
ଲୁଣ।
ସେଟା ଛେଚି।
ଏତିକି ହେଇଛି ନା ବୋ ଲୁଣ ନା ଆଉ ଟିକେ ପଡିବ?
କେତେ ଟଙ୍କା ପକେଇଲି କି?
2 ଚାମଚ ଟିକେ ପକେଇଲେ। ତ ଲୁଣ ହେଇଗଲା ଫ୍ରେଣ୍ଡସ୍। ଆଉ ଟିକେ ନେଇଯିବା ଅଦା ରସୁଣ ପେଷ୍ଟ। ଏତିକି ପକେଇଦେଲେ।
ତା ଟୁକୁଡ଼ି ପକା।
ହେଲା।
ପୁଅଣ ପାଇଁ ଭାଜିଲି, ଏଟା ପକେଇଲି ଟିକେ।
କଥା।
ଏ ରସୁଣ ବଟା।
ଭଜାରେ ଦରକାର। ଆଉ ଟିକେ ପକେଇଦବା ଗୋଲମରିଚ ଗୁଣ୍ଡ।
ଆଉ ପାଣି ଦୁଇଟି ପକଉ।
ତ ଫ୍ରେଣ୍ଡସ୍, ପକେଇବା ଲେମ୍ବୁ ଅଧା। ଏବେ ପକେଇନା ଲେମ୍ବୁ ହେଇଯାଇଥିଲା ତ ଲେମ୍ବୁ ରସ ଆଉ ଗୋଟେ ପକେଇକି ଅଧୁଡ଼ି ପକେଇଛି, ଆଉ ପକେଇ ଆଉ ପକେଇବାନି।
ନାଇଁ, ଆଉ ପକାନା। ଆମ୍ବିଳି ହେଇଛି, ଆମ୍ବିଳି ହେଲେ କି ସ୍ୱାଦ ଲାଗିବ ଭଜା।
ଚିମ୍ପୁଡ଼ି ଭଲ। ବୋଉ ଫ୍ରେଣ୍ଡସ୍, ଏକଦମ ଭିତରୁ ମାରି ମାରିକି ମସଲା ପୁରଉଛି। ଆଉ ଏଇଠି ଟିକେ ତାର ଉପରେ ଇଏ କରିବା ପାଇଁ ଆପଣ ଟାଇମ୍ରେ ଡାଇରେକ୍ଟ ପକେଇ ପାରିବେ ଟିକେ ଚାଉଳ ଚୁନା କ'ଣ, ବଟ୍ ମୁଁ ଏମିତି ଟିକେ ପକେଇ ଜମି ଯାଇଥିଲୁ ରତ୍ନାଗିରି ସେଇଠିର ଷ୍ଟାଇଲରେ। ସୁଜି ଯା ସୁଜି ସୁଜି, ହଁ।
ଏତେ ସୁଜି ପକଉଛୁ କିଲୋ?
ଆମ ସବୁଜାରେ ଲଟକେଇଲା ବେଳୁ ଲାଗିଯିବ ନା।
ତାହେଲେ ଲୁଣ ଲୁଣି ପକା।
ହଁ, ଲୁଣ ପକେଇ ନା। ତ ଫ୍ରେଣ୍ଡ, ସେଥିରେ ବି ଟିକେ ପକେଇଦା ଲୁଣ।
ମୁଁ କାଇଁ ସୁଜି ମୁଜି ପକଉନି।
ଆମେ ଯୋଉ ଜାଣିଥିଲୁ ବୋଉ, ସିଆଡେ ଏମିତି ଭଜା ମିଳୁଛି।
ସତ ଆଜ୍ଞା।
ହଁ, ଆଉ ଟିକେ ଲାଲ ମିର୍ଚ।
ବାହାରେ ଚାଉଳ ଚୁନା ତୁଳି ପକଉ।
ନା, ଆଉ କିଛି ନା, ଡାଇରେକ୍ଟ କଲେ ହବ ନା, ଆରେ ପକେଇଲେ ହବ ଯେ ସୁଜିରେ ହେଲେ ତ ଭଲ ହଉଛି। ଆଉ ଚାଉଳ ପକେଇକି ହଁ, ସେ ଏମିତି ଲୋଟିଆ।
ଶୁକୁଲା ପକଉ ନା। ଏମିତି ଘାଣ୍ଟି ଦଉ।
ହଁ, ମିକ୍ସ। ହଁ।
ସେ ଏମିତି କରୁଛନ୍ତି।
ହଁ, ସିଆଡ଼େ ଟିକେ ଗରମ ମସଲା ପକେଇବୁ।
ତାଙ୍କ ଏତା ପକଉଛୁ ବୋଲି କେମିତି ଜାଣିଲୁ? ଆଉ ଏତା କାଣିଲୁ ବୋଇଲୁ, ଆଉ ତ ପକେଇଲୁ କି ମସଲା?
ନାଇଁ, ଗରମ ମସଲା ପକେଇ ନଥିଲି।
ଆଉ କି ମସଲା ପକେଇଲା ଭଳିଆ ଦଉଥିଲା।
ନାଇଁ। ତ ଫ୍ରେଣ୍ଡସ୍, ହେଇଗଲା, ଏଟାକୁ ମିକ୍ସ କରିଦେବା।
ତୁ କେମିତି ଜାଣିଲୁ ରେ ସୁଜି ପଡିଛି?
ତାଙ୍କୁ ପଚାରିଲେ କହୁଛନ୍ତି ନା, ଜଣା ପଡୁଛି ସୁଜି ପଡୁଛି ହେଲେ ଉପରେ ଆଡୁ ଜଣା ପଡୁଛି।
ସତ
ହଁ, ତ ଫ୍ରେଣ୍ଡ, ସେଟା ମିକ୍ସ କରିଦେଲି। ଏବେ ବୋଉ ଦେଖନ୍ତୁ, ଏକଦମ ମସ୍ତ ଭିତରେ ପୁରା କେମିତି ଝିକି ଝିକିରି ଭିତରେ ମାରିଦେଲାଣି।
ସେଦିନ ହେଲେ ଆମେ ହୋଟେଲରେ ଖାଇଲୁ ଯେ ଏତା ଶାଗ ଭଳିଆ ଦଉଛି ମା, କି ଶାଗ ଆଣି ଲାଗୁଛି ଯୋଉ ପୋଇ ଶାଗ ବୋଲୁନି ସେଟା ହେଇଥିବ ପରା।
ହଁ। ହଁ, ଏଟା ଟିକେ ପକେଇବା କି ପୁଦିନା ପତ୍ର?
ପକଉନୁ, ପକା। ବାସ୍ ବାସ୍।
ଚଟନି ଫ୍ରେଣ୍ଡସ୍, ଟିକେ ପୁଦିନା ଚଟନି ଫ୍ଲେଭର ଆସିବ। ତ ଫ୍ରେଣ୍ଡସ୍, ପୁଦିନା ପତ୍ର ମୋର ଇନୋଭେଟିଭ ମସ୍ତ। କେତେ ଖୁସି। କଣ କଣ ପଡିଛି କହ।
ଆରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆଉ ପୁଦିନା ପତ୍ର, ଲେମ୍ବୁ, ଆଉ ତାହିଁରେ
ଅଦା ରସୁଣ ପେଷ୍ଟ,
ସୁଜି ରାବା, ସୁଜି ରାବା, ଆଉ କିଆଣ ପକେଇଥିଲା, ମରିଚ ଗୁଣ୍ଡ ଟିକେ ପକେଇଛି।
ଆଉ ମରିଚ ଗୁଣ୍ଡ, ଧନିଆ ପାଉଡର, ଗରମ ମସଲା।
କେତେ ପ୍ରକାର ପକେଇଛି। ଆଉ କିସ
ତ ଫ୍ରେଣ୍ଡସ୍, ସେ ପକେଇଦବା ସୋରିଷ ତେଲ।
ପିଟି କହିଲା ପିଟି ପାତିଆ କାଇଁ
ହଁ, ସେପଟ ସାଇଡ ସେ ସୋରିଷ ତେଲକୁ ଏକଦମ ଭଲ ଭାବେ ତାତିବାକୁ ଦିଆ। ତାପରେ ନେବା ମାଛକୁ, ତାପରେ ଏମିତି ଲପଟେଇବା, ଏମିତି ଦବିବା ଗୋଟେ ସାଇଡ୍ ଏପଟ ସାଇଡ୍, ଏକଦମ ଭଲ ଭାବେ ସବୁ ମାଛ ଗୁଡ଼ାକୁ ତାପରେ ଭାଜିବା, ଏକଦମ ଖଡ଼ଖଡ଼ିଆ କରି ଭାଜିବା।
ସମାନ ହେଇକି ତ ପକେଇଲା।
କ'ଣଟା?
ସମାନ ହେଇକି ଥାଉ, ଭଲ ଖାଇଲେ ଆଉ ଭଲ।
ତ ଫ୍ରେଣ୍ଡସ୍, ହେଇଗଲା ଆମର। ଏବେ ତେଲ ତାତିଗଲାଣି, ପକେଇଦେବା ଗୋଟେ ଗୋଟେ।
ଏମିତି ଭଜା ଦେଇଥିଲେ ନା?
ହଁ,
କେତେ କରି?
ଗୋଟେ ଏମିତି
ଗୋଟେ ବଡ଼ ହେଇଥିଲା ନାଇଁ?
ଗୋଟେ ପ୍ଲେଟରେ ଗୋଟେ ଏଡ଼ିକି ଏଡ଼ିକି, ଆଡୁ ଟିକେ ବଡ।
କେତେ? 300।
ପ୍ଲେଟ 180 ନା କେତେ?
ଗୋଟେ ଦେଇଥିଲା ଏତେ।
ହଁ, ଏତିକି ପକେଇଥିଲି ନା, ଆଉ କେତେଟା ଅଛି? ଯୋଉ ପାଞ୍ଚଟା।
ଥାଉ।
ଫ୍ରେଣ୍ଡ, ଦେଖନ୍ତୁ ମାଛ ଭଜା ବସିଛି, ଦେଖାଉଛ। ଏପଟେ ଆମର ଶାଗ ଖଡ଼ା ବି ହେଇଗଲା ନା ବୋଉ?
ହଁ, ହେଇଗଲା ନା।
ହେଇଗଲା। ଦେଖନ୍ତୁ କେତେ ମସ୍ତ, ଏକଦମ ଗାଁ ଭଳିଆ ବଢିଛି ନେଇଗଲା, ଗାଁର ଭଳିଆ ପୁରା ବନିଛି। ଆଉ ଏଠି ମାଛ ଭଜା ବସା ଚାଲିଛି, ଆଉ ଏଇଠି ଆଉ ଗୋଟେ ଭାରି ଅଛି।
ହଁ, ଏବେ କିଏ ଦେଖୁଛି ହେଲେ ଦେଖୁ।
ବସା କୋଉଠି
ଆରେ ସେଟା ଯାନା, ସେଟା ଗୋଡରେ ବାଜି ହେଲେ ପଡିଯିବ।
ତ ଫ୍ରେଣ୍ଡସ୍, ଗୋଟେ ସାଇଡ୍ ବ୍ରାଉନ୍ ହେଇଗଲା। ନାଇଁ, ସୁଜି ଏଇଟା ଚାଲିଲେ ଶୁଭୁନି। ତ ଫ୍ରେଣ୍ଡସ୍, ସେଇଟାର ଫ୍ୟାନ୍ଟା ଚାଲିଗଲା, ବିଲକୁଲ ଶୁଭୁନି। ତ ଦେଖନ୍ତୁ, ଗୋଟେ ସାଇଡ୍ ପୁରା ଖଡ଼ଖଡ଼ି ହେଇଗଲା। ଆମର ପିତି ପାତିଆ ଯୁଗାଡ଼ ଭାଙ୍ଗି ଯାଇଛି, ହେଲେ ବି ୟୁଜ୍ କରୁଛି। ଆଉ ଗୋଟେ ଅଛି। ଚେକ୍ କରିଦେବା, ମାଛ ଭଜା ହେଇଗଲାଣି। ଦେଖନ୍ତୁ କେତେ ମସ୍ତ କ୍ରିସ୍ପି କ୍ରିସ୍ପି ବଢ଼ିଆ ହେଇଛି ଆମର ମଜା ଆସିବ। ତେବେ ବାହାର କରିଦେବା ଡାଇରେକ୍ଟ। ବାହାରି ଗୋଟେ ଗୋଟେ କରିବା ପଡ଼ିଛି। ଏଇଟା ବଡ଼ ଥିଲା ଜମି ଆଉ ରଖିଦେବା, ଏମିତି ରଖିଦେବା ମସଲା। ବାକି ସୁଜି ମସଲାଟା ଏଇଟା କରିଦେବା। ଫ୍ରେଣ୍ଡସ୍, ତା ଗରମ ହେଲାଣି ଏବେ। ସକାଳେ ଥଣ୍ଡା ଲାଗୁଥିଲା, ଏବେ ରୋଷେଇ କରିବାକୁ ପୁରା ଗରମ ଝାଳ ଝାଳ ହେଇଗଲାଣି। ତ ମାଛ ଭଜା ଗୋଟେ ଭାତ ହେଇଗଲା। ଏଇଟା ଆମର ଏକଦମ ୟମି ବାଲା ବନିଛି ମାଛ ଭଜା। ଆଉ ଗୋଟେ ଏଇଠି ବସିବ କରିବା। ତ ଫ୍ରେଣ୍ଡସ୍, ହେଇଗଲା, ବାସ୍ ରୋଷେଇ ଅଲମୋଷ୍ଟ ସରିଲା। ଲାଷ୍ଟ ଗୋଟେ ଭାଡ଼ି ହେଇଗଲା, ଗୋଟେ ଭାଡ଼ି ଏଇଠି ଭଜା ବସେଇଦେଲି। ଆଉ ଏ ଭାତ ତ ଏକଦମ ଆମର କ୍ରିସ୍ପି କ୍ରିସ୍ପି ବନିଯାଇଛି, ବଢ଼ିଆ ହେଇଛି ଏକଦମ, ମଜା ଆସିଯାଇଛି। କି ଭଜା ଭଜା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ଏଇଠି ବୋଉ ମୋ ପାଇଁ କାଟି ଦେଇଛି ଗାଜର, ସେ ଗାଜର ଖାଏ, ନହେଲେ ମୁଁ ଖାଇବା ଭୁଲ ଯାଉଛି। ଗାଜର ଖାଇବା ଟିକେ ପରେ ଖାଇବା, ଆଉ ଟିକେ ଗଲେ 15-20 ମିନିଟ୍ ଗଲେ ମାଛ ଖରଡ଼ାଟା ହେଇଯିବ ଏଇଟା। ତାପରେ ଲାଭ ଟିକେ ଦହି ଦେଇଛି, ଦହିଟା ହେଇଗଲାଣି ତ। ଡାଲି ଦେବି ପୁରା, ଡାଲି ତାଟା ରଖିଦେ, ବାଟିରେ ଡାଲିଟା ଆଣୁଛି ଫଟୋ।
ଦେଖିବା ଅଛି ନା ଖାଲି?
ହଁ, ଦେଖେଇଦେ, ଡାଲି ପଠେଇଦେ।
ବାସ୍ ନା।
କେମିତି ହେଇଛି ମାଛ?
ଏକ ମିନିଟ୍।
ହଁ ଲିଜୁ, ଭଲ ଅଛି ମାଛ? ଲିଜୁ ଏମିତି ସେ ତାର ହେଇଛି ସିନ୍ଧଳ ଦେଖେତି।
ଗୋଆର ଟେଷ୍ଟ ହଉଛି।
ଶାଗଟା ପରେ ଖା, ମାଛଟା ଦେଖିଲୁ।
ଏଇ ସାଇଡ୍ ନା, ଏଇ ସାଇଡ୍ ନା, ମଝିରୁ।
ହଁ, ସେଇଠୁ ଖା, ମଝିରୁ ଉପରଟା କଣ୍ଟା ଲାଗିବ ନା।
ହଁ, ସେଇଠୁ ଖା। ହଁ, ସାଇଡ୍ ପଟ ନା, ମଝିରୁ ଖା। ହଁ, ଏମିତି ଖା।
ଦେଖିରି। ହଁ,
ଖା, ସେମିତି ଚଳିବ।
ଭଲ ଅଛି ରେ, ଭଲ।
ହୁଁ।
ଲବେ ତ ଫ୍ରେଣ୍ଡ ସାଧା ଦହି ଭଜା, ଟିକେ ଶାଗ ଖରଡ଼ା, ଟିକେ ଗ୍ରୀନ୍ ଚଟଣି ନା। ହାତରେ କ'ଣ କରୁଥିଲ? କ'ଣ ଲେଖା ହେଇଛି ହାତରେ ଦେଖିଲ? କ'ଣ ବି? ଆଚ୍ଛା, ଠିକ।
ଭିଆଇପି।
ତ ଫ୍ରେଣ୍ଡ, ସେଇଠି ଖାଇକିରି ବୋଉର ମୋର ବସୁ। ଏବେ ବୋଉ ପଳେଇଆ।
ପଳେଇବି ଆଜି।
ଆଜି ବୋଉ ପଳେଇଆ। ତ ଏବେ ଯାଉଛି, ବୋଉ କହୁଛି ରେଡ଼ି ହ, ଜେଇଙ୍କୁ ଉଠେଇ ଯାଇ ଛାଡ଼ିକିରି ଆସିବି। ମୁଁ କହୁଛି ଆଉ କେତେ ଦିନ ରହ, ବୋଉ ନାଇଁ କରୁଛି ନା। ବୋଉ, ଆଉ କେତେ ଦିନ ରହିଲେ ହନି? ମୁଁ କହିଲି ଆଉ କେତେ ଦିନ ରହିଲେ ହନି ନା?
ନାଇଁ, ରହିଲାନି ତ 8 ଦିନ ହେଲା ଆଉ 10 ଦିନ।
ନାଇଁ କରୁଛି। ସେ ଲବ୍ୟ ସେଇଠି ପଢୁଛି। ଓ ଆମେ ଖାଇଲୁ, ମସ୍ତ ଥିଲା ମାଛ। ନେଇଗଲେ ବୋଉ, ମାଛ ଭଜା ବଢିଆ ହେଇଥିଲା ନା? ମାଛ ଏକଦମ ଫ୍ରେଣ୍ଡସ୍ ମସ୍ତ ହେଇଥିଲା, ମସ୍ତ ମାଛ ଭଜା ଖାଇଲୁ, ଶାଗ
ସ୍କୁଲରେ କ୍ଷୀର ହେଇଥିଲା, ଖାଇକି ଯୋଉ ବନେଇଥିଲା।
ମସ୍ତ ମାଛ ଭଜା ହେଇଥିଲା। ତାପରେ ଶାଗ ଖରଡ଼ା ଆଉ ପୁଅ ପାଇଁ ଫୁଲକୋବି ଭାଜିଥିଲି। ଲିଜୁ ବି ଖାଇଲା, ବୋଉ, ମୁଁ, ଲବ୍ୟ ତ ଖାଇଲାନି। ହଜବେଣ୍ଡ ଟିକେ ଶୋଇଛନ୍ତି, ଯାଉଛି ଉଠେଇ। ବୋଉ ଛାଡ଼ିଛି। ଇଭିନିଂ ବୋଉ ଆସିଲାଣି 5ଟା ଅଧେ ବୋଉ ଆସିଲାଣି। ଏପଟ ସାଇଡ୍ ଦେଖୁଛି, ଆମର ଯୋଉ ଅଛି, ଆମର ଏଠି ଗଛ ଲାଗିଛି। ବୋଉର ମୋର ଏଠି ବସୁ। ଫ୍ରେଣ୍ଡ, ସେଠି ବ୍ଲଗ ଉଠିଗଲା। ଇଏ କହୁଥିଲି ବୋଉ ଛାଡ଼ି ତୋର ବ୍ଲଗ ଲାଇନ୍ କରିଦେ। ଚାଲନ୍ତୁ ଫ୍ରେଣ୍ଡ, ସେଠି ବ୍ଲଗ ବାଇ କରିଦିଅ, ବାଇ କରିଦିଅ, ବାଇ। ହଜବେଣ୍ଡ ଉଠିକି ପଳେଇ ଆଇଲେ, ବାଇ କରିଦିଅ। ପୁରା ନିଦ ହେଇଯାଇଥିଲା, ଶୋଇପଡ଼ିଥିଲା, ଶୋଇପଡ଼ିଥିଲା, ନିଦ ହେଇଯାଇଥିଲା ପୁରା। ହଜବେଣ୍ଡ ଖାଇକି ପୁରା ଶୋଇପଡ଼ିଥିଲେ। ତ ଚାଲନ୍ତୁ, ବୋଉ ଏଠି ପଳଉଛି, ତ ସେଥିପାଇଁ ବ୍ଲଗ ଏଣ୍ଡ କରିଦେଉଛି। ଆଉ କିଛି ନାହିଁ, ରାତିରେ ବି ଦେଖିବା କ'ଣ କରିବା। Bye bye, take care, lots of love.
ଶୁଖିଗଲା ଆଉ
ହଁ, ବୋଉ ପୁରା ଏଇଟା ସଫା କରିଥିଲା ଆଜି ଫ୍ରେଣ୍ଡସ୍, ଶୁଖିଗଲା ନାଇଁ ହେଲା।
ଝାଡୁ କରିଥିଲି।
ମୁଁ ବୋଉ କହୁଥିଲି କାଣେ ଧୋଉଛୁ, ମୁଁ ଏତେ ଜଲ୍ଦି ଜଲ୍ଦି ଧୋଉନି। ଏବେ ମୋ ଶାଶୁର ଶ୍ରାଦ୍ଧ ହୁଏ ଧୋଇଥିଲି ନା, ମୁଁ ମାସେ ଦେଢ଼ ମାସ ଧୋଉଛି କିଛି ଏତେ ତ ଆଉ ତ।
6 ମାସ କେମିତି ଧୋଇବ କିସ କହୁଛି ଆଉ କହୁ।
ଚାଲନ୍ତୁ friends, bye bye, take care, lots of love.
ଏ ଦେଢ଼ ସେଦିନ ଧୋଇ ଦେଇଛି।
ଚାଲିଲା ଫ୍ରେଣ୍ଡସ୍, ପୁରା ଛଡ଼ା ହେଇଗଲାଣି। କ'ଣ ହେଲା? ହଁ, ଟାଇଟ୍ ଲାଗୁଛି ହେଲା।
ହଁ।
ଆଉ ଥାଉ।
ଝିଅ ଗଲି, ମୋ ପିଲାମାନଙ୍କୁ ଜାତକର କରୁଛୁ ସବୁ।
ହଁ, କାନ୍ଦନା।